Hello dear students, welcome to my YouTube channel Dev Education. ପିଲାମାନେ, ବ୍ରଜବନ୍ଧୁ ମେଧାବୃତ୍ତି ପରୀକ୍ଷା 2022 ପାଇଁ ବର୍ତ୍ତମାନ ସୁଦ୍ଧା ଯେଉଁ ପିଲାମାନେ ଆବେଦନ କରିନାହାନ୍ତି, ଆପ୍ଲାଏ କରିନାହାନ୍ତି, ରେଜିଷ୍ଟର କରିନାହାନ୍ତି, ସେମାନଙ୍କ ପାଇଁ ଗୋଟିଏ ଖୁସି ଖବର ହେଲା କି? ଖୁସି ଖବର। ବହୁତ ପିଲା କହୁଥିଲେ ଯେ ସାର୍, ଆମେମାନେ ଆପ୍ଲାଏ କରିପାରିଲୁ ନାହିଁ, ଆମ ମନ ଦୁଃଖ ହେଲା। ବ୍ୟସ୍ତ ହେବେନି, ବର୍ତ୍ତମାନ ବି ଆପ୍ଲାଏ ହେଉଛି। ହେଲା କି? ବର୍ତ୍ତମାନ ବି ଆପ୍ଲାଏ ହେଉଛି। ବର୍ତ୍ତମାନ ଆମେ ଗୋଟେ ଆପ୍ଲାଏ କଲୁ, ରେଜିଷ୍ଟର କଲୁ, ରେଜିଷ୍ଟର ସକ୍ସେସଫୁଲ୍ ହେଉଛି। ସେଥିପାଇଁ ଯେଉଁ ପିଲାମାନେ ଆପ୍ଲାଏ କରିନାହାନ୍ତି, ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ଦେଖନ୍ତୁ, ପ୍ରମାଣ ସହ ଆମେ ଦେଖାଉଛୁ। ଦେଖନ୍ତୁ, ଏଇଟା ଜଣେ ଆମ ଷ୍ଟୁଡେଣ୍ଟ ହେଲା। ତ ବର୍ତ୍ତମାନ ଦେଖନ୍ତୁ, ଏଇ ସମୟକୁ ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ସନ୍ଧ୍ୟା ଦେଖିପାରୁଛନ୍ତି, 6ଟା 58ରେ ହେଲା। 6ଟା 58ରେ ଆମର ଜଣେ ଷ୍ଟୁଡେଣ୍ଟ ବର୍ତ୍ତମାନ ରେଜିଷ୍ଟର କଲେ, ହେଲା କି? ଏଇଠି ଦେଖନ୍ତୁ, ହେଲା, ଡିଟେଲ୍ ଯାହା ଦେଉଛି ସେଇ ହିସାବରେ ଆପଣମାନେ ଫିଲ୍ଅପ୍ କରିବେ। ଦେଖନ୍ତୁ, "Your form has been successfully submitted" ହେଲା। ତା ଅର୍ଥ ତାଙ୍କର ଆପ୍ଲାଏ ହେଇଗଲା, ହେଲା କି? ବୁଝିଲା? ପରୀକ୍ଷା କେବେ ହେବ? ପରୀକ୍ଷା ହେବ 23 ତାରିଖ ଦିନ, ହେଲା। ତ ଆପଣମାନେ step by step, step by step କିପରି ଆପ୍ଲାଏ କରିବେ, ସେ ଭିଡ଼ିଓର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଉଛି। ଆପଣମାନେ ଚେକ୍ କରି ଦେଖିନେବେ, କିପରି ଭାବରେ ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ କରିବେ ଜାଣିନେବେ। ତା ସହିତ କ'ଣ ସବୁ ଏଇ ଯେଉଁ ବ୍ରଜବନ୍ଧୁ ମେଧାବୃତ୍ତି ପରୀକ୍ଷାର କି କ'ଣ ସିଲାବସ୍ ରହିଛି, ଏକ୍ଜାମ୍ ପାଟର୍ନ କ'ଣ ଅଛି, କିପରି ପରୀକ୍ଷା ହେବ, ହେଲା କି, ତା ବିଷୟରେ ଡିଟେଲ୍ସ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍ରେ ସବୁ ଭିଡ଼ିଓ ଅପଲୋଡ଼ ଅଛି, ହେଲା କି? ସେ ଭିଡ଼ିଓର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଉଛି। ଆପଣମାନେ ଚେକ୍ କରି ଦେଖିନେବେ, ଭଲ ଭାବରେ ଜାଣିପାରିବେ ଏବଂ ପରୀକ୍ଷା ପାଇଁ ପ୍ରସ୍ତୁତ ହେବେ। ଆଉ ଥରେ କହି ରଖୁଛି ପିଲାମାନେ, ଯେଉଁ ପିଲାମାନେ ଏ ପର୍ଯ୍ୟନ୍ତ ବ୍ରଜବନ୍ଧୁ ମେଧାବୃତ୍ତି ପରୀକ୍ଷା 2022 ପାଇଁ ଆବେଦନ କରିନାହାନ୍ତି, ରେଜିଷ୍ଟର କରିନାହାନ୍ତି, ଏବେ ବି ଆପ୍ଲାଏ ହେଉଛି, ଏବେ ବି ଆପ୍ଲାଏ ହେଉଛି, ହେଲା କି? ଜଲ୍ଦି ଜଲ୍ଦି ଆପ୍ଲାଏ କରିନିଅନ୍ତୁ, ଜଲ୍ଦି ଜଲ୍ଦି ଆପ୍ଲାଏ କରିନିଅନ୍ତୁ। ଯେଉଁ ପିଲାମାନେ ଏବେ ଆପ୍ଲାଏ କଲେ, ସେମାନଙ୍କର ନାମ କମେଣ୍ଟ ସେକ୍ସନରେ ଲେଖନ୍ତୁ। ପିଲାମାନେ, ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରନ୍ତୁ, କାରଣ ଯଦି ବା ସେମାନେ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ହେଲା, ଆପ୍ଲାଏ କରିବାରୁ ବଞ୍ଚିତ ହୋଇଛନ୍ତି, ତେବେ ଏବେ ବି ସୁଦ୍ଧା ତାଙ୍କ ପାଇଁ ସମୟ ଅଛି, ସୁଯୋଗ ଅଛି ଯେ ସେମାନେ ରେଜିଷ୍ଟର କରିବେ, ଆପ୍ଲାଏ କରିପାରିବେ, ପରୀକ୍ଷା ଦେଇପାରିବେ। ଠିକ୍ ଅଛି ପିଲାମାନେ, ଜଲ୍ଦି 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 ନିଜର ସାଙ୍ଗସାଥିମାନଙ୍କ ସହିତ ନିଜର ହ୍ୱାଟ୍ସଆପ୍ ଗ୍ରୁପ୍ରେ, ସ୍କୁଲ ଗ୍ରୁପ୍ରେ ସବୁଆଡ଼େ ସେୟାର କରିଦିଅନ୍ତୁ, ହେଲା କି? ଠିକ୍ ଅଛି, thank you, God bless you.